ଭାରତର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ମସ୍ତ ବଡ଼ ଭୁଲ କଲା ପାକିସ୍ତାନ। ଏବେ ଦେଖୁଛି ଭାରତୀୟ ସେନାର ରୌଦ୍ର ରୂପ। ଭାରତର ଏୟାର ଡିଫେନ୍ସରେ ପାକିସ୍ତାନର ଅକଲ କୁଡୁମ। ଘନ ଘନ ମିଜାଇଲ ମାରୁଛି, କିନ୍ତୁ କାମ କରୁନି। ମାଟି ଛୁଇଁବା ଆଗରୁ ଫୁସ୍। ହମଲା ଉଦ୍ୟମକୁ ବାଏଁ ବାଏଁ ଉଡ଼ାଇ ଦେଉଛି ଭାରତ। ଆକାଶରେ ହିଁ ପାକିସ୍ତାନ ମିଜାଇଲକୁ ମାରି ଖସାଇ ଦିଆଯାଉଛି। ବିଫଳ ହେଉଛି ଟାର୍ଗେଟ, ପଣ୍ଡ ହେଉଛି ପାକିସ୍ତାନର ଏକାଧିକ ମିଶନ। ଚୀନଠାରୁ କିଣିଥିବା ଶସ୍ତା ଓ ପୁରୁଣାକାଳିଆ ମିଜାଇଲକୁ ଚୁଟକିରେ ଅକାମୀ କରିଦେଉଛି ଭାରତର ସୁରକ୍ଷା ଢାଲ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନର ମିଜାଇଲ, ରକେଟ୍ ଓ ଡ୍ରୋନ୍କୁ ଧୂଆଁ ବାଣ କରି ଉଡ଼ାଇ ଦେଉଛି। ଭାରତୀୟ ଭୂଖଣ୍ଡର ସୁରକ୍ଷା ପାଇଁ ଅଭେଦ୍ୟ ପ୍ରାଚୀର ଭଳି ଠିଆ ହୋଇଛନ୍ତି S-400 ସୁଦର୍ଶନ ଚକ୍ର ସମେତ ଏକାଧିକ ପ୍ରତିରକ୍ଷା ପ୍ରଣାଳୀ। ଶତ୍ରୁକୁ କଡ଼ା କାଉଣ୍ଟର ପାଇଁ ଭାରତୀୟ ବାୟୁସେନା ବିମାନ ନିରୋଧୀ ବନ୍ଧୁକ, ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରିପାରୁଥିବା ମିଜାଇଲ ଓ ସମନ୍ୱିତ କାଉଣ୍ଟର ଇଓଏସ୍ ଗ୍ରୀଡ୍ ବି ବ୍ୟବହାର କରିଛି।
Major damage is reported to the Karachi port that we have reported in the yesterday night of Pakistan's attack on India. Along with that, we have also deployed the S-400 missile defense system along the entire border with an intention to create a missile defense shield like kind of a thing. A missile shield has been created to attack and destroy any of the Pakistani drones, missiles or fighter jets.
ପଶ୍ଚିମ ଆକାଶକୁ ଛତା ଭଳି ଘୋଡ଼ାଇ ସୁରକ୍ଷା ଦେଉଛନ୍ତି ଭାରତର ଏକାଧିକ ଏୟାର ଡିଫେନ୍ସ ସିଷ୍ଟମ। ଏମିତି ଏକ ପ୍ରତିରକ୍ଷା ପ୍ରଣାଳୀ ସିଇଓଏସ୍ ଗ୍ରୀଡ୍। ମାନବ ବିହୀନ ଏୟାରକ୍ରାଫ୍ଟର ମୁକାବିଲା ପାଇଁ ଡିଜାଇନ୍ ହୋଇଥିବା ଏହି ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ପଠାଇଥିବା ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ଟ୍ରାକ୍ କରିବା ସହିତ ମଝି ଆକାଶରେ ଖସାଇ ଦେଇଥିଲା। ସେହିପରି ପାକିସ୍ତାନ ଡ୍ରୋନ୍କୁ ଧୂଳି ଚଟାଇଛି ସ୍ୱଦେଶୀ ଆକାଶ ମିଜାଇଲ ସିଷ୍ଟମ। ଘଣ୍ଟା ପ୍ରତି 3000ରୁ ଅଧିକ ବେଗରେ ଯାଇ ଶତ୍ରୁର କ୍ଷେପଣାସ୍ତ୍ରକୁ ଧ୍ୱଂସ କରିଦେବ। 18,000 ମିଟର ଉଚ୍ଚତାରେ 45 କିଲୋମିଟର ଦୂର ଯାଏଁ ବିମାନକୁ ଟାର୍ଗେଟ କରିପାରିବ। ଫାଇଟର ଜେଟ୍, କ୍ରୁଜ୍ ଓ ବାଲିଷ୍ଟିକ୍ ମିଜାଇଲକୁ ମାରି ଖସାଇବାର କ୍ଷମତା ରଖିଛି।
Along with this S-400, India is also using its indigenously built Akash missiles, which is a surface-to-air missile, in destroying the incoming fighter jets of Pakistan, the cruise missiles that Pakistan is going to use against India, and also the drones that Pakistan is using against India.
Pakistani ଡ୍ରୋନ୍କୁ ଅକାମୀ କରିଛି ବାୟୁସେନାର ସମର ମିଜାଇଲ। ଏହାକୁ ଭାରତୀୟ ବାୟୁସେନାର ସୁପରଷ୍ଟାର ବି କୁହାଯାଏ। ଛୋଟ କ୍ଷେପଣାସ୍ତ୍ର କିନ୍ତୁ ବଡ଼ ଧମାକା କରିପାରୁଛି। ଏହି କ୍ଷେପଣାସ୍ତ୍ର ପାକିସ୍ତାନୀ ଡ୍ରୋନ୍ ପାଇଁ ଆତ୍ମଘାତୀ ହୋଇଛି। ଏକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର, ଯାହା ଆଖି ପିଛୁଳାକେ ଶତ୍ରୁ ପକ୍ଷର ଡ୍ରୋନ୍, ହେଲିକପ୍ଟର କିମ୍ବା ଲଢୁଆ ବିମାନକୁ ଧ୍ୱଂସ କରିପାରିବ। ଏହାର ସ୍ପିଡ୍ ଆଗରେ ଶତ୍ରୁ ଆଣ୍ଠେଇ ପଡ଼ିବ। ଘଣ୍ଟା ପ୍ରତି ଏହାର ବେଗ 3000 କିଲୋମିଟର। ଏଥିରୁ ଏକା ସଙ୍ଗରେ ଦୁଇଟି ମିଜାଇଲ ମାଡ଼ ହୋଇପାରିବ। ସେହିପରି ପାକିସ୍ତାନ ଡ୍ରୋନ୍ ଓ ମିଜାଇଲ ପାଇଁ ଘାତକ ହୋଇଛି ଭାରତର ଅନ୍ୟତମ ମିଜାଇଲ ସିଷ୍ଟମ ପେଚୋରା। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଣାଳୀ, ଯାହା କମ୍ ଓ ମଧ୍ୟମ ଉଚ୍ଚତା ଲକ୍ଷ୍ୟକୁ ଟାର୍ଗେଟ କରିପାରିବ। ଏହା ଟାର୍ଗେଟକୁ ଚିହ୍ନଟ କରିବା, ଟ୍ରାକ୍ କରିବା ଓ ଲକ୍ କରିବା ପାଇଁ ପାଞ୍ଚଟି ପାରାବୋଲିକ୍ ଆଣ୍ଟିନା ସହିତ ସଜ୍ଜିତ 4R90 ୟାତାଗାନ ରାଡାର ବ୍ୟବହାର କରେ। ଏମାନଙ୍କ ବ୍ୟତୀତ ବିଧ୍ୱଂସକାରୀ S-400 ସୁଦର୍ଶନ ଚକ୍ର ପାକିସ୍ତାନ ମିଜାଇଲ ଓ ଡ୍ରୋନ୍କୁ ଉତ୍ତର ଓ ପଶ୍ଚିମ ପ୍ରାନ୍ତରେ ଟୁକୁଡ଼ା ଟୁକୁଡ଼ା କରିଦେଉଛି। ଏହା ଏକାଥରକେ ଛାଡ଼ିପାରିବ 72ଟି ଲଙ୍ଗ ରେଞ୍ଜ ମିଜାଇଲ। 40ରୁ 400 କିଲୋମିଟର ରେଞ୍ଜରେ ହିଟ୍ କରିପାରୁଛି ଉଡ଼ନ୍ତା ଟାର୍ଗେଟ। ସେକେଣ୍ଡକୁ 4800 ମିଟର ସ୍ପିଡ୍ରେ ଲକ୍ଷ୍ୟଭେଦ କରିପାରୁଛି। Bureau report, OTV.